ଲକ୍ ଥାନା ଅନ୍ତର୍ଗତ ଭୂତୁମୁଣ୍ଡାଇ ଗ୍ରାମରେ ଲକ୍ଷ୍ମୀପୂଜା ଭସାଣିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ତିନି ଆହତ। ସୂଚନାରୁ ପ୍ରକାଶ ଯେ ମଲ୍ଲିକ ସାହିର ପିଲାମାନେ ଗଜଲକ୍ଷ୍ମୀ ଭସାଣି ନେଇଯିବା ସମୟରେ ପୂର୍ବରୁ ପ୍ରସ୍ତୁତି ହୋଇ ରହିଥିବା ଅନ୍ୟ ସମ୍ପ୍ରଦାୟର କିଛି ଯୁବକ ହଠାତ୍ ଆସି ଭସାଣି ଆଗରେ ଜୋର ଜବରଦସ୍ତ ଗାଡ଼ି ରଖି କହିଲେ, "ଆମ ଗାଡ଼ିରେ କେହି ହାତ ମାରିବନି।" ମାଲିକ ସାହିର ଲୋକମାନେ ହାତ ଯୋଡ଼ି ସେମାନଙ୍କୁ ଅନୁରୋଧ କଲା ପରେ ବି ସେମାନେ ଗାଡ଼ି ଭସାଣି ଆଗରୁ ଉଠାଇ ନେଇଥିଲେ। ହଠାତ୍ ଜାତିଆଣକୁ ଆକ୍ଷେପ କରି ମଳିକ ଜାତି ବା କଣ୍ଡରା କହି କାଚ ବୋତଲ ଢେଲା ମାଡ଼ କରିଥିଲେ। ହାତରେ ମାରଣାସ୍ତ୍ର ଧରି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ 40ରୁ 50 ମହିଳା ପାରାଦୀପ ଲକ୍ ଥାନାରେ ଜଣାଇଥିଲେ। ଥାନା ବାବୁ ବୁଝିବା ବଦଳରେ ରକ୍ଷକ ହୋଇ ଭକ୍ଷକ ସାଜି ମହିଳାମାନଙ୍କୁ ଦୁର୍ବ୍ୟବହାର ଦେଖାଇ ଅପମାନିତ କରିଥିଲେ। ଲକ୍ ଥାନା ପୋଲିସର ଏଭଳି ବ୍ୟବହାର ଦେଖି ସମଗ୍ର ପାରାଦୀପ ଅଞ୍ଚଳରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।